ମଉସା ମଧ୍ୟରେ ବାଡ଼େଇ ଯାଇଥାନ୍ତା ମଉସା, ତାପରେ ୟା ଘରକୁ ନେଇକି ଆମକୁ ବାଡ଼େଇଥାନ୍ତେ। ଆଉ ୟା ଘରେ ପଖାଳ ଖାଇଦେବି ଯାଇକି ଦରକାର ପଡ଼ିଲେ।
ଯୁଆଡ଼େ ଗଲି ସିଆଡ଼େ ଆଡ଼ଭେଞ୍ଚରସ୍ ହେଇଗଲା।
ଏମିତିଆ ଜାଗାରେ ଆକ୍ଚୁଆଲି ଘର କରି ରହିବ ମସ୍ତ। ଆମେ ରହୁଛେ କେଁ କଟର କେଁ କଟର।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ କୋଉଠିକି ଯିବା, ଆପଣମାନେ ତ ଥମ୍ବନେଲରୁ ଦେଖିକି ସବୁ କିଛି ଜାଣିସାରିବେଣି। ମୁଁ ବିଶ୍ୱକୁ କହିଦେଇଛି, ସେ ଏବେ ଆସୁଛି। ତାପରେ ମୁଁ ଏକେ ଟିକେ ସିଷ୍ଟମଟା ଯେଉଁ ଦେଇଥିଲି ସଜାଡ଼ିବା ପାଇଁ, ତାର କନେକ୍ସନ୍ କରୁଥିଲି, ତ କନେକ୍ସନ୍ ସବୁ ହେଇଗଲାଣି। ଏବେ ସେ ଆସିବା ଭିତରେ ଆମେ ବାହାରି ଯିବା, ତାପରେ ଯିବା ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ହଁ, ଭିଡ଼ିଓଟା ଆଜି ଟିକେ ଲମ୍ବା ସୁଟ୍ ହେବ, ତ ଲାଷ୍ଟ ଯାଏଁ ଦେଖିବେ। ଆଉ
ତ ଗାଇସ୍, ଏବେ ବିଶ୍ୱ ପଳେଇ ଆଇଲାଣି, ଆମେ ଏକା ବାହାରିବା। ତ ଗାଡ଼ି ଏଠି କୋଲ୍ଡ ଷ୍ଟାର୍ଟ ହେଉଛି, ଯିବା। ଆଉ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାମ ବି ସବୁ ସରିଲାଣି। ଆରେ, ଆଗ ଇଏଟା ଖୋଲି ଯାଇଛି, ଆଗ ଫିତା ଖୋଲି ଯାଇଛି। ଥାଉ। ଆମେ 6:30ରେ ବାହାରିଲୁ, ତଥାପି ଖରା ହେଇଯାଇଛି ଆଉ ଗରମ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ଟ୍ରାଏ କରିବା ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବାକୁ। ଆକ୍ଚୁଆଲି ସକାଳୁ ରାଇଡ଼ରେ ଗଲେ ଖରାଟା କାଟିବନି, ତା ସହିତ ଗୋଟେ ମାନେ ଆକ୍ଟିଭନେସ୍ ରହିବ, ଏନର୍ଜି ଟିକେ ରହିବ, ତ ସେଥିପାଇଁ ଯିବା କଥା। ତ ଗାଇସ୍, ନୂଆ ନୂଆ ଜାଗା କମେଣ୍ଟ କରିବେ, ଯେଉଁଟାକି ଯାଇକି ଆସି ହେଉଥିବ ସେମିତିଆ ଜାଗା କିଛି କମେଣ୍ଟ କରିବେ, ଯେଉଁଟାକି ମୁଁ ଯାଇକି ଆସିପାରିବି ସେଇଦିନ ୱାନ୍ ଡେରେ। ମୁଁ ଟ୍ରାଏ କରିବି ସେସବୁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଗାଇସ୍, ଆମେ ଗୁଗୁଲ୍ ମ୍ୟାପ୍କୁ ଭରସା କରି ଗୋଟେ ଗାଁ ଭିତରେ ପଶିଯାଇଛୁ। ଏ ଭିତରେ ରୋଡ଼ ଦେଖାଉଛି, ରୋଡ଼ ଅଛି କି ନାହିଁ କିଏ କହିବ, ଦେଖିବା ଯାହା ହବ। ଆଉ ଏପଟେ ଟିକେ ପାଗଟା ପୁରା କୋହଲା ଅଛି, ଏତେ ଖରା ନାହିଁ। ତ ଆମେ ଟିକେ ଏଇକା ବ୍ରେକ୍ ନେଇଯିବା, ମୁତ ବ୍ରେକ୍। ଏତେ ବଡ଼ ବିଲ ଦେଖନ୍ତୁ, ପୁରା ଧାନ ଲାଗିଛି ବୋଧେ, ମୁଁ ଜାଣିନି ଏଟା କ'ଣ। ହଁ, ଧାନ ତ, ଦେଖନ୍ତୁ କେମିତି ଲାଗିଛି। ସେ ଯାଇଛି ଏକ ନମ୍ବର କରିବାକୁ, ତ ମୁଁ ଠିଆ ହେଇକି ଦେଖାଉଛି। ଆଉ ଗାଇସ୍, ଆଜ୍ଞା ଆମର ଏକ ନମ୍ବର ସରିଗଲା, ଗାଡ଼ିରେ ଦୁଇ ନମ୍ବର ପକେଇ ଯିବା। ଆଉ ଜାଗା ଗୁଡ଼ାକ ଦୁଇପଟେ ପୁରା ଚାଷ ଜମି ଥିବ, ଆଉ ଆଗରେ ଟ୍ରକ୍ ଆଉଥିବ, ଆଉ ଏମିତିଆ ଜମି ଥିବ, ମସ୍ତ ଲାଗିବ। ତ ଜମା ବି ଆସିବାକୁ ଭୁଲିବେନି ଏମିତିଆ ଜାଗାମାନଙ୍କୁ। ଭାଇ, ଏମିତିଆ ଜାଗାରେ ଆକ୍ଚୁଆଲି ଘର କରି ରହିବ ମସ୍ତ। ଆମେ ରହୁଛେ କେଁ କଟର କେଁ କଟର, ସକାଳୁ ହେଲା ବେଳକୁ କେଁ କଟର ଗାଡ଼ି ଲାଗିବ, ଯେଉଁ ଭଳିଆ ଚିଡ଼ା। ଏଠି ପୁରା ପୁରା ବଢ଼ିଆ ଏୟାର, ଆଉ ଆପଣଙ୍କୁ ପୁରା ପିଓର ଅକ୍ସିଜେନ୍ ମିଳିବ। ସକାଳୁ ଉଠିବ ମାନେ ପୁରା ଆଗ ସବୁ ଆମର ନିଜ ଘର, ବୁଝିଲେ, ନିଜ ଗାଁ ଭଳିଆ। ଆଉ ପୁରା ଚଲେଇକି ପଳେଇବେ ଏଠି ଗୋଟେ, ମୁଁ କାହା ଘରେ ପଖାଳ ଖାଇଦେବି ଯାଇକି ଦରକାର ପଡ଼ିଲେ। ଇଏ ଆମ ନିଜ ମଉସା, ଇଏ କାକା ହେବେ ମୋର, କାକା ଯୋଉ ଠିଆ ହେଇଛନ୍ତି। ଆଉ ମୋତେ ଲାଗୁଛି ସେଠି। ଆଉ ଆମକୁ ସେ ଭ୍ୟୁଟା ଦେଖିବାକୁ ମିଳିଗଲାଣି। ଆପଣଙ୍କୁ କ୍ୟାମେରାରେ କ୍ୟାପଚର୍ ହେଉନଥିବ, କାହିଁକିନା ସେଇଟା ଯେହେତୁ ଗ୍ରାଉଣ୍ଡ ଲେବୁଲ୍ ଉପରକୁ ଅଛି, ସେଥିପାଇଁକା। ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି ଆଉ ଯଦି କ୍ୟାମେରାରେ କ୍ୟାପଚର୍ ହେଇପାରୁଛି। ଆଉ ମଉସା ମଧ୍ୟରେ ବାଡ଼େଇ ଯାଇଥାନ୍ତା ମଉସା, ତାପରେ ୟା ଘରକୁ ନେଇକି ଆମକୁ ବାଡ଼େଇଥାନ୍ତା। ବିଲ ଦେଖୁଥିବେ ଆପଣ। ବିଲ ଦେଖୁ ଦେଖୁ ମୁଁ ବିଲରେ ପଶିଯାଇଥିବି। ତ ଏମିତି କିଛି ଅଛି। ଆଉ ଏଇଟା ଗୋଟେ ସରକାରୀ ବିଦ୍ୟାଳୟଟା ଏଠି ଅଛି। ହଁ, ସାହୁ ଭାଇଙ୍କ ଭେରାଇଟି ଷ୍ଟୋର୍ ଆମର ଏଇଠି ଖୋଜି ଖୋଜି ଏଇଠି ଆମେ ପାଇଲୁ ସାହୁ ଭେରାଇଟି ଷ୍ଟୋର୍। ଉପରକୁ ଯିବାକୁ ଗାଡ଼ି ଯାଇପାରିବ ଆଗ ପଟେ। ଏଇ ଯୋଉ ରୋଡଟା ସିଧା ଯାଇଛି ଏଠି କଟିଲ ଯୋଉ। ଏଠି ଦେଖିପାରୁଥିବେ ବୋର୍ଡଟା ମରା ହେଇଛି। ଆମେ ସେ ଭିତରକୁ ପଶିଲେ ମୁଣ୍ଡିଆ ଭିତର ରୋଡକୁ। ଏମିତି ସବୁ ଭାତ। ଓ ଭାଇ, ଫଟୋ ସୁଟ୍ ପାଇଁ ଜାଗା ହେଇଛି। ଏଠି ହେଇଗଲା ବିଶ୍ୱନାଥ ହିଲ୍। ମୁଁ ଆସିବି ଆଉ ଆଡ଼ଭେଞ୍ଚର ହେବନି, ସେଇଟା କେବେ ପସିବୁଲ୍? ଆପଣଙ୍କୁ ଦେଖାଉଛି କେମିତି ଆଡ଼ଭେଞ୍ଚର। ଏଇ ଦେଖନ୍ତୁ, ଜଣା ପଡ଼ୁଛି ଏତିକି ମୋର ଫାଟିବ ଏକା। ଆଉ ଖାଇକି କିଛି ଆସିନି ତା ସହିତ ଛାଡ଼ନ୍ତୁ। ଇଏ ବାପାରେ, ଇଏ ନୁହଁ, ଇଏ ପୁରା ସମସ୍ତଙ୍କୁ କାଟିଦେବ ଏଇଟା। ଯେତେଟା ଯାଇଥିଲେ ଏଇଠୁ ଏତିକିରୁ ଗୋଡ଼ କାଟିଲେଣି। ମୁଁ ଏଠି ରହିଲି, ବସିକି ଯିବି, ଯାଇପାରିବିନି। ମୁଁ ଏବେ ଉପରକୁ ଚଢ଼ିକି ଯାଉଛି ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି। ମୁଁ ଏବେ ସବୁ ଗ୍ଲୋଭ୍ ଫ୍ଲୋଭ୍ ଏସବୁ ଖୋଲିଦେଲି, କାହିଁକିନା ଯେଉଁ ଗରମ ଲାଗୁଛି ନା ପାହାଡ଼ ଚଢ଼ିଲା ବେଳକୁ ଉପରକୁ। ଏଇଟା ସେମିତି ସିଡ଼ି ଭଳିଆ ହେଇଛି, କିନ୍ତୁ ପୁରା ପାହାଡ଼ଟା ପୁରା ସ୍ଲୋପ୍ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ଦେଖନ୍ତୁ କେମିତି ଭ୍ୟୁ ଅଛି ପୁରା। ଏମିତି ପୁରା ସିଡ଼ି ହେଇଛି। ହଁ, ଯେତେ ଜଲ୍ଦି ଆସିବେ ସେତେ ଜାଗା ଗୁଡ଼ା ଭଲ ଲାଗିବ, କାହିଁକିନା ଏବେ ତଥାପି 8ଟା ହେଇନି। ରୋଡ଼ ଭଲ ଥିଲା ବୋଲି ଶୀଘ୍ର ପଳେଇ ଆସିଲୁ, ନହେଲେ ସେଇ ମୋ ପେଲା ବାହାରିଗଲାଣି। କାମକୁ ନୁହଁ, ମୁଁ ପୁରା ଗଲିଣି ଆଉ ଡ୍ୟାମେଜ୍ ପୁରା ହେଇଗଲିଣି। ଆଉ ଏପଟେ ଯିବାକୁ ବାଟ ଅଛି, ଆରାମସେ ସେପଟୁ ଯାଇହେବ। ଯାଇକି ଆପଣ ଫଟୋ ସୁଟ୍ ବି କରିପାରିବେ, reel, YouTube shorts, you can do anything in this place. Sorry, ବେଶୀ ଇଂଲିଶ କହିଦେଲି। ଏ ଦେଖୁଥିବେ, ସେ ଉପରେ ଯେଉଁ ଦେଖାଯାଉଛି ସେଠି ଯାଇକି ମନ୍ଦିର ଅଛି। ଆଉ ଟିକେ ଟପ୍ର ଭ୍ୟୁ ଦେଖନ୍ତୁ। ଚାରିଆଡ଼େ ଗ୍ରୀନେରୀ।
ଗୋଟେ ରେଷ୍ଟ ରୁମ୍ ହେଇଛି, ଆମେ ଏଠି ଆସିକି ଟିକେ ଆରାମ ନେଉଛୁ, କାରଣ ଯେଉଁ ଭଳିଆ ସିଡ଼ି ହେଇଛି ଆଉ କାହିଁ କହିବ ଭଲ, ପୁରା ଅବସ୍ଥା ଖରାପ, ପୁରା ସ୍ଲୋ ହେବ, ସିଡ଼ି ଫିଡ଼ି କିଛି ନାହିଁ। ଯାହା ହଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟା ବନେଇଛି। ମୁଁ ଗୋଟେ ଇଏ ଘରଟା ମୁଁ ଦେଖୁଛି ଆପଣ, ଏମିତି ହେଇଛି ଆଉ। ତ ସେଇଠି ଟିକେ ରେଷ୍ଟ ନେଇଛୁ, ତାପରେ ଟିକେ ଝାଳ ଫାଳ କମିଲେ ତାପରେ ଯିବା ଆଉ। ଯୁଆଡ଼େ ଗଲି ସିଆଡ଼େ ଆଡ଼ଭେଞ୍ଚରସ୍ ହେଇଗଲା। ସେଠୁ ପୁଣି ଚଢ଼ିବା ଷ୍ଟାର୍ଟ କଲୁ। ରେଷ୍ଟ ନେଇ ସାରିଲା ପରେ ଦେଖୁଥିବେ ତ କିନ୍ତୁ ଉପରକୁ ଉଠିଛି। ଭିଡ଼ିଓରେ ବହୁତ ଇଏ ଦେଖାହେଉଛି ଅଳ୍ପ, ଆକ୍ଚୁଆଲି ରିଏଲ୍ ଆସିଲେ ହିଁ ଆପଣ ଜାଣିପାରିବେ। ଭୁବନେଶ୍ୱରଠୁ ମାତ୍ର 35 କିଲୋମିଟର ହେବ, କଟକରୁ ଟୋଟାଲ୍ 50 କିଲୋମିଟର ଖଣ୍ଡେ ହେବ। ଇଭିନିଂ ଟାଇମ୍ରେ ଆସିବେ, ନଚେତ ସକାଳ ବେଳା ଆସିବେ। ମୁଁ ଆଜି ସାର୍ଟଟା ବି ଟେରିକଟ୍ ବାଲା ପିନ୍ଧିଦେଇଛି, ଆହୁରି ଗରମ କରୁଛି। ଆଉ ଠିକ୍ ଗଲାବେଳକୁ ବୋଧେ କାଲି ହେଇଯିବ ମନ୍ଦିର ପାଖ। ସେ ଆମର ଦୌଡ଼ିକି ଯାଉଛି, ମୋର ତ ଷ୍ଟାମିନା ନାହିଁ, ଚାଲି ଚାଲିକି ଯିବି ଆଉ ଆସ୍ତେ ଆସ୍ତେ। ଆଉ ଉପରକୁ ଯାଇକି ଏକାଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ତ ଗାଇସ୍, ଦୀର୍ଘ 10 ମିନିଟ୍ ପରେ ମୁଁ ଆସିକି ଉପରେ ପହଞ୍ଚିଲି। ସବୁ ବନ୍ଦ ଅଛି। ଏ ହେଉଛି ଭ୍ୟୁ, ସୋଲାର ଲାଗିଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଏଠି ନବଗ୍ରହ ଠାକୁରଙ୍କର ମନ୍ଦିର, ହନୁମାନଙ୍କ ମନ୍ଦିର। ଏଠି ଠାକୁରାଣୀ ଅଛନ୍ତି ଆଉ ଜାଣିନି କୋଉ ଠାକୁରାଣୀ। ବହୁତ କଷ୍ଟରେ ଉପରକୁ ଆସିବାକୁ ହେଉଛି। ରହି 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 ଷ୍ଟପେଜ ନେଇକି ଆସିବେ। ପାଞ୍ଚ ସାତଟା ପାହାଚ ଚଢ଼ିଲା ପରେ ଷ୍ଟପେଜ ନେବାକୁ ପଡ଼ିବ, ନହେଲେ ବ୍ରିଦିଂ ନେବାକୁ ଅସୁବିଧା ହେବ। ଆଉ ଯାହାର ବ୍ରିଦିଂ ପ୍ରୋବ୍ଲେମ୍ ଥିବ ସେ ଜାଗାକୁ ଅକ୍ସିଜେନ୍ ନେଇକି ହିଁ ଆସିବେ। ଯେଉଁ ଆପଣ କ'ଣ ମାଉଥ୍ ପମ୍ପଟା ଯେଉଁ ରହେ ସେଇଟା ନେଇକି ଆସିବେ, ନହେଲେ ବହୁତ ଅସୁବିଧା ହେବ। ମନ୍ଦିର ପୁରା ପାହାଡ଼ ଉପରେ ଅଛି। ଏଠି ମନ୍ଦିରଟା ଶିବଙ୍କ ମନ୍ଦିର। ତ ଗାଇଜ୍, ଆମେ ଏବେ ବୁଲାବୁଲି ସବୁ ସରିଗଲା ଆମର ଏଇଠି ବସା ବସି। ଏଜେଡ଼ ଲୋକ ଆସିପାରିବେନି, ନର୍ମାଲ ଲୋକ ଆରାମସେ ଆସିପାରିବେ। ମୁଁ ଏକା ତଳକୁ ଯାଉଛୁ। ଆଉ କେମିତି ହେଇ ଦେଖୁଛନ୍ତି ତ, ସିଆଡ଼େ ଯିବାକୁ ପଡ଼ିବ ପୁରା। ଯିବା ଆଉ ଓହ୍ଲେଇଲା ବେଳେ ଏତେ କଷ୍ଟ ହେବନି। ରାମସ୍ଥଳୀ ଆସିକି ଶୋଇପଡ଼ିଛି। ଆଉ ଆମ ସହିତ ଆମ ଗ୍ୟାଙ୍ଗ ପଳେଇ ଯାଇଛନ୍ତି, ଏଇଠି ଶୋଇବେ। ଆଉ ଇଏ ଆମ ମା, ତା ମା ଆଉ ଦୁଇଟା ତାର ଛୁଆ। ଆଉ ଗୋଟେ ଛୁଆ କୁଆଡ଼େ ଗଲା କେଜାଣି। ଟିକେ ବସିବା ଆଉ, ଆମେ ତ କିଛି ଆଣିନୁ, ଆଉ କ'ଣ କରିବା, ଦେଇଥାନ୍ତେ। ସେ ଭାଇ ଦେଖା ହେଇଗଲେ, ସେ ଆମକୁ ଦୁଇଟା ଖଜା ଦେଲେ, ଆମେ ତାଙ୍କୁ ଦେଇଦେଲୁ। ଆଉ ଉପରକୁ ଯାଇ ହେବନି, ତାଙ୍କୁ ଆମେ ପଇସା ପାଇଁ ଦେଇଦେଇଛୁ। ସେ ଦୀପ ଆଉ ଧୂପ ଲଗେଇଦେବେ ଠାକୁରଙ୍କ ପାଖରେ। ଯାହା ହଉ ଚଙ୍ଗୁ ମଙ୍ଗୁ ଦୁଇଟା ଖାଇଦେଲେ, ମନ ବି ଖୁସ୍, ଦିଲ ଖୁସ୍। ଆମେ ଏବେ ବସିକି ବାହାରିଲୁ ଯିବା ପାଇଁ। ଆଉ ସେ ଭାଇ ବହୁତ ବଢ଼ିଆ ଥିଲେ, ଯାହା ହଉ ଆମକୁ ହେଲ୍ପ କରିଦେଲେ। ଟିକେ ଟିକେ ହେଲମେଟ୍ ଧରିଲୁ।
ଆରେ କାହିଁ ଯାଇଛି?
ଯାଅ ସେ ତଳକୁ ଯିବାର।
ତାକୁ ବିସ୍କୁଟ ଦିଏ, ତାଙ୍କୁ ମନେ ପକେଇ ଦଉ, ତାଙ୍କୁ କହିଦଉ।
ହଁ, ସେ ଦେଇଦେବେ, ଚାଲ।
ତୁ ପଳା।
ଯା ଭାଇ, ଡାକି ଦିଅନ୍ତୁ, ଯା ଯା। ଭାଇ ଡାକିଲେ ସେ ପଳେଇବେ ଏକା, ତାପରେ ଆମେ ଏକା ତଳକୁ ଯିବା। ଆଉ କେମିତି ଲାଗୁଛି ପୁଅ?
ବୁଢ଼ା ବୁଢ଼ୀଙ୍କ ରିକ୍ୱେଷ୍ଟ ଅଛି, ଏଇଟା କିଏ ଆସିବେନି ସେମାନେ।
ବହୁତ ଅସୁବିଧା ହବ ଚଢ଼ିବାକୁ ଉପରକୁ।
ଡାଇରେକ୍ଟ ଉପରକୁ ଚଢ଼ିଯିବ।
ଉପରକୁ ଚଢ଼ିବ ହେଲା, ଚଢ଼ିବ ଏମିତି ହେଲେ ଯିବ ଉପରକୁ। ବହୁତ ଆକ୍ଚୁଆଲି କ'ଣ ହେଇଛି ନା, ଟୋଟାଲ ସିଢ଼ି ହେଇଥିଲା ହେଇଥାନ୍ତା, ଏଇଟା ପୁରା କ'ଣ ହେଇଛି ନା, ପୁରା ସ୍ଲୋପ୍ ହେଇଯାଇଛି। ଆଉ ଯେତିକି ସିଢ଼ି ଅଛି ସବୁ ସବୁ ଓହ୍ଲେଇଲା ବେଳେ ବି ଗୋଡ଼ ଗୁଡ଼ା ଥରୁଛି ବିଲକୁଲ।
ଆଉ ବୁଢ଼ା ହେଇଗଲୁଣି ଆଉ। ମୁଁ ଚଢ଼ିଲା ବେଳେ ଚଢ଼ି ପାରିବିନି, ଓହ୍ଲେଇଲା ବେଳେ ଓହ୍ଲେଇ ଯିବି ଆରାମସେ। ହଉ, ତଳକୁ ଯିବା। ଭୋକ କଲାଣି ଏବେ, ଟିକେ ଦହିବରା ଖାଇଦେବା। ଆଉ କୋଉଠି ନାହିଁ, ବହୁତ ଜୋର ଭୋକ କଲାଣି, ସକାଳୁ ଖିଆ ହେଇନି। ଦହିବରା ଖାଇଦେବା ଆଉ। ଗାଇସ୍, ଆମର ଏବେ ଦହିବରା ଆସିଗଲା, ଖାଇଦେବା। ଖାଇକି ଆପଣଙ୍କ ସହିତ କଥା ହେଉଛି ଆଉ।